ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ବି ମୁଁ ନେଇ ଆସିଛି ଗୋଟେ ସରଳ ଆଉ ସହଜ ରେସିପି, ଯେଉଁଟାକି ଆମେ ସଜନା ଶାଗ ଭଜା କରିବା ଆଜି। ତ ସଜନା ଶାଗରେ ତ ମୁଁ ପୂର୍ବ ଭିଡ଼ିଓରେ ସଜନା ଶାଗ ସହିତ କଖାରୁ ଭାଜିଥିଲି, ତ ଆଜି ମୁଁ ସଜନା ଶାଗରେ ଜହ୍ନି ପକାଇକି ଭାଜିବା ଆଜି। ତ ଚାଲନ୍ତୁ ଦେଖିନେବା ଏଇଟାକୁ ଆମେ କେମିତି କ'ଣ କରିବା, ଏଇ ରେସିପିଟାକୁ କେମିତି ବନେଇବା। ତ ଦେଖନ୍ତୁ, ମୁଁ ଏଇଟା ପାଇଁ ନେଇଛି ବାଡ଼ିରୁ ଶାଗ ନେଇଛି ମୁଁ, ଯେଉଁଟାକି ସଜନା ଶାଗ, ଆଉ ଜହ୍ନି ନେଇଛି, ସେଇଟା ବି ସେଇ ବାଡ଼ି ପରିବା ହିଁ, ଆଉ ପୋଇ ପତ୍ର ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ଜହ୍ନି ନେଇଛି ମୁଁ ଦୁଇଟା ଆଉ ପୋଇ ପତ୍ର ଅଳ୍ପ ନେଇଛି, ଯେଉଁଟାକି ଆଜି ୟାକୁ ପକାଇକି ଆମେ ଶାଗ ବନେଇବା। ତ ଦେଖନ୍ତୁ, ମୁଁ ଜହ୍ନିକୁ ଏମିତି କାଟି ଦେଇଛି, ଯେଉଁଟାକି ପରିବାକୁ ମୁଁ ଧୋଇକି କାଟି ଦେଇଛି। ତାପରେ ଶାଗକୁ ମୁଁ ପତ୍ରକୁ ବାହାର କରିଦେଇକି ତାକୁ ବି ମୁଁ ଧୋଇ ନେଇଛି। ତ ଶାଗକୁ ମୁଁ ଏବେ କାଟିନି, ତାକୁ ଆମେ ପରେ କାଟିବା। ତ ମୁଁ ଆଗ ଶାଗକୁ ଭାଜିବା ପାଇଁ ମୁଁ ନେଇଛି ଏଠି କଞ୍ଚା ଲଙ୍କା କାଟିକି ନେଇଛି ପିସ୍ କରିକି, ଆଉ ରସୁଣକୁ ଟିକେ ଛେଚି ଦେଇଛି। ତ ଦେଖନ୍ତୁ, ଗୋଟେ କରେଇରେ ମୁଁ ଏବେ ତେଲ ନେବି, ତେଲ ଅଳ୍ପ ନେବେ। ତ ଜହ୍ନି ଭାଜିବା ଆମେ ଫାଷ୍ଟ। ତ ଆମେ ତେଲ ଅଳ୍ପ ନେଇକି ଟିକେ ପକାଇବା, ଫୁଟଣ ପକାଇଦେବା ଏଠି। ଦେଖନ୍ତୁ, ଫୁଟଣ ପକାଇଦେବେ, ତେଲଟା ଗରମ ହେଲା ପରେ ଫୁଟଣଟା ପକାଇବେ, ହେଲେ ସାଙ୍ଗେ ସାଙ୍ଗେ ସେ ଫୁଟଣଟା ଫୁଟିବ। ତ ଫୁଟଣ ଫୁଟି ସାରିଲା ପରେ ଆମେ ଲଙ୍କା ପକାଇବା ସେଠି, କଞ୍ଚା ଲଙ୍କା ଯେଉଁଟା ନେଇଛନ୍ତି, ଆଉ ରସୁଣ ପକାଇବା। ତାକୁ ଟିକେ ଭାଜି ନେବା ଆମେ, ଅଳ୍ପ ଟାଇମ୍ ଜଷ୍ଟ ଭାଜି ନେବା, ନହେଲେ ପୋଡ଼ିଯିବ। ତ ଟିକେ ଏମିତି ତେଲରେ କରିସାରିଲା ପରେ ଆମେ ଏଠି ଜହ୍ନି ପକାଇଦେବା, ଯେଉଁଟାକି ଆମେ କାଟିକି ରଖିଛନ୍ତି। ତ ଫାଷ୍ଟ ଆମେ ଜହ୍ନି ଭାଜିବା, ପରେ ଆମେ ଶାଗ ପକାଇବା। ତ ଜହ୍ନିକୁ ମୁଁ ପକାଇଥିଲି ଏଠି, ତାକୁ ଏମିତି ଗୋଳେଇ ଦେବେ ତେଲରେ ଟିକେ। ତ ଏଠି ଆମେ ହଳଦୀ ଦେବାନି, କିଛି ବି ଦେବାନି। ତ ଜାଣିଛନ୍ତି ଆପଣ, ଶାଗରେ ହଳଦୀ ପଡ଼େନି। ତ ଏଠି ମୁଁ ଲୁଣ ଟିକେ ଅଧିକା ନେଇଛି, ଯେଉଁଟାକି ପୁରା ଫୁଲ୍ ଗୋଟେ ଚାମଚ ନେଇଛି, କାହିଁକିନା ଶାଗ ପକାଇବି ମୁଁ ପଛରେ, ସେଥିପାଇଁ ମୁଁ ସବୁ ଟୋଟାଲ୍ ପାଇଁ ନେଇଯାଇଛି। ତ ଆପଣ ଯଦି ଚାହିଁବେ ଜହ୍ନି ପାଇଁ ଅଲଗା ନେବେ, ତ ଶାଗ ପକାଇ ସାରିଲା ପରେ ବି ଅଲଗା ପକାଇବେ। ତ ମୁଁ ଏଠି ଏକା ସାଙ୍ଗରେ ଲୁଣଟା ପକାଇ ଦେଇଛି। ତାକୁ ଗୋଳେଇ ସାରିଲା ପରେ ଆପଣ ଏମିତି ତାକୁ ଘୋଡ଼େଇ ଦେବେ ଗୋଟେ ଢାଙ୍କୁଣୀରେ। ସେଇ ଟାଇମ୍ରେ ଆମ ଶାଗଟାକୁ କାଟି ନେବା। ତ ଦେଖନ୍ତୁ, ଜହ୍ନିଟାକୁ ଘୋଡ଼େଇ ଦେଇଥିଲି, ଖୋଲିଲା ପରେ ଏମିତି ପାଣି ବାହାରିଛି ଜହ୍ନିରୁ, ତ ଏମିତି ହେଇଛି। ତ ୟା ପରେ ଆମେ ଶାଗ ପକାଇବା, ଯେଉଁଟାକି ମୁଁ ଏବେ କାଟି ନେଇଥିଲି ଶାଗଟାକୁ। ତ ଶାଗକୁ ଦେଖନ୍ତୁ କାଟି ନେଇଛି। ତ ବେଶୀ ବି କାଟିବେନି, ଶାଗଟାକୁ କାଟି ସାରିଲା ପରେ ଜଷ୍ଟ ପକାଇଲା ପୂର୍ବରୁ ହିଁ କାଟିବେ। ଯେତେବେଳେ ଆମେ ଜହ୍ନି ସିଝେଇବା ପୂର୍ବରୁ କାଟିକି ରଖିଲେ ସେଇଟା ଭଲ ଲାଗିବନି। ତ ଦେଖନ୍ତୁ, ଶାଗକୁ ପକାଇ ନେବେ, ପକାଇକି ଟିକେ ଭାଜି ନେବେ ଶାଗକୁ। ତ ଆମେ ଶାଗଟା ତ ଆମର ଜଲ୍ଦି ହେଇଯିବ, ଯେଉଁଟାକି ଆମର ପତ୍ର ଶାଗ, ସଜନା ଶାଗ ପତ୍ରଟା, କିନ୍ତୁ ଜହ୍ନିଟା ଟିକେ ବେଶୀ ଟାଇମ୍ ଲାଗେ ବୋଲି, କିନ୍ତୁ ଏଇଟା କଷି ଜହ୍ନି ଥିଲା, ତ ଜଲ୍ଦି ହେଇଗଲା। 2-3 ମିନିଟ୍ ମୁଁ ତାକୁ ଢଙ୍କେଇ ସାରିଲା ପରେ ହିଁ ହେଇଗଲା। ତ ଦେଖନ୍ତୁ, ଆଉ ଟିକେ ଶାଗ ପକାଇ ସାରିଲା ପରେ ଜଷ୍ଟ 2-3 ମିନିଟ୍ ତାକୁ ଘୋଡ଼େଇ ଦେବେ ଢାଙ୍କୁଣୀରେ। ତାପରେ ଆପଣ ଏମିତି ତାକୁ ଭାଜି ନେବେ ମଝିରେ ମଝିରେ। ତ ବେଶୀ ବି ଭାଜିବେନି, ଏମିତି 4-5 ଥର ଏମିତି ଏପଟ ସେପଟ କରି ଟିକେ ଭାଜି ନେବେ। ତ ଦେଖନ୍ତୁ, ତାପରେ ଗୋଟେ ମିନିଟ୍ ଏମିତି ମଝିରେ ମଝିରେ ଟିକେ ଟିକେ ଛାଡ଼ି ଦେଉଥିବେ ତାକୁ, ତାପରେ ଏମିତି ଭାଜି ନେଉଥିବେ। ତ ଏବେ ତ ଶାଗ ଭଜା ଆମର ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ଦେଖେଇବି। ଦେଖନ୍ତୁ, ଜହ୍ନି ବି ପୁରା ଗୋଟା ଗୋଟା ହିଁ ନାହିଁ, ସେ ପୁରା ମିକ୍ସ ହେଇଯାଇଛି। ତ ଏଇଟା ଶାଗରେ ପଡ଼ିଲେ ବା ଖାଇଲେ ଆମକୁ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଶାଗ ତ ପୁରା ଭଲସେ ହେଇଯାଇଛି, କଞ୍ଚା ବି ଲାଗିବନି ଆପଣଙ୍କୁ। ଆଉ ଶାଗଟା ଗ୍ରୀନ୍ ଗ୍ରୀନ୍ ଥିଲେ ହିଁ ଆପଣଙ୍କର ସବୁ ଭିଟାମିନ୍, ଯେଉଁଟାକି ଭିଟାମିନ୍ ଏ ମିଳେ ଆମର ସଜନା ଶାଗରୁ, ଆଉ ଜହ୍ନିରେ ବି ଆମର ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ଯେଉଁଟା ଅଛି, ସେଟାରୁ ଆମର ଭିଟାମିନ୍ ଏ ମିଳେ। ଦେଖନ୍ତୁ, ଶାଗ ପୁରା ହେଇଯାଇଛି ଏବେ ରେଡ଼ି। ତ ଏମିତି ବି ଆପଣ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣ ପଖାଳ ସହିତ ଖାଇବେ ଆଉ ଗରମ ଗରମ ଶାଗ ଖାଇବେ, ନିହାତି ଆପଣଙ୍କୁ ଭଲ ଲାଗିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।